ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ସୁଇଟି ବ୍ଲଗ୍ସକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ତ ବସିଛି, ଆଉ ମାମା ଏଠି ମାଛ କେଳଉଛନ୍ତି। ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ମାଛ ବାବା ଆଣିଥିଲେ, ତ ମାମା ଏବେ କେଳଉଛନ୍ତି, ତାପରେ ତରକାରୀ କରିବେ। ତ ମୁଁ ଆପଣଙ୍କୁ ତରକାରୀ କଲାବେଳେ ଦେଖେଇବି କ'ଣ ତରକାରୀ କରୁଛନ୍ତି ମାମା। ଫ୍ରେଣ୍ଡସ୍, ଦାଦା ଏବେ ବାହାରୁଛନ୍ତି, ଭୁବନେଶ୍ୱର ଯିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ବାହାରିକି ତ ସେ ବସିଛନ୍ତି, ଗାଡ଼ି ଆସିଲେ ଯିବେ ବୋଲି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ ମାଛ ଭାଜିବେ। ମାମା ଚିଙ୍ଗୁଡ଼ି ମାଛ ଭାଜୁଛନ୍ତି। ତ ଏବେ ଭାଜି ସାରିଲା ପରେ ତରକାରୀ କରିବେ। ଆଉ ଏଠି ଭାକୁଡ଼ ମାଛ ଭାଜିକି ରଖିଥିଲେ। ମୁଁ ତ ବହୁତ ବ୍ୟସ୍ତ ଥିଲି ସକାଳୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଦେଖନ୍ତୁ, ଆଉ ତରକାରୀ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ହେଇଗଲାଣି ନା ମାମା? ହେଇଗଲାଣି ନା?
ହେଇଗଲାଣି, ଭାତଟା ଗାଳି।
ପଡ଼ିଗଲା ନା ତ।
ଏୟାର ନଉଛୁ, ଯାଉନି ଉପରକୁ ତଳକୁ। ରଖିଦେ, ସେଠି କଣ ପଛରେ ସେଟା।
ସବୁ ପକେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ନଡ଼ିଆ ରସ ଦେଇକି ତରକାରୀ କରୁଛନ୍ତି ଚିଙ୍ଗୁଡ଼ି ମାଛ। ନା ଲୋ ବାବା, କିସ ହେଇଛି କି ଧନ? ନା ପକେଇଥିନି, ପକେଇଛି।
ଲୁଣ ହଳଦୀ ସବୁ ପକେଇ ଦେଇଛୁ?
ହଁ, ସବୁ ପକେଇଛି।
ଆଉ କିଛି ପଡ଼ିବନି?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନଡ଼ିଆ ଦେଇକି ଚିଙ୍ଗୁଡ଼ି ମାଛ ତରକାରୀ ହେଇଗଲା। ଦେଖନ୍ତୁ, ଏଇଟା ଭାକୁଡ଼ ମାଛ ତରକାରୀ କରିବେ ମାମା ଓଉ ଦେଇକି। ତ ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି। ଓଉ ଏବେ ପକେଇବ ନା ମାମା? ଏବେ ପକେଇବ ନା ଓଉ? ଦେଖନ୍ତୁ, ଆଳୁ ଏବେ ପକେଇଲେ, ଆଉ ଆଳୁ ହେଇଗଲା ପରେ ତାପରେ ଓଉ ପକେଇବେ, ଟିକେ ସିଝିଗଲା ପରେ। ସିଏ ଏବେ ଶୋଇଥିଲା, ଏବେ ଉଠି ପଡ଼ିଲା। ଉଠିକି ତାର କାନ୍ଦିବା ଚଲେଇଲା। ସେଥିପାଇଁ ମୁଁ ଧରିକି ବୁଲଉଛି, ରୋଷେଇ କରିବା ପାଇଁ ବି ଦେଉନି। ମାମା ତାଙ୍କର ଏଠି ରୋଷେଇ କରୁଛନ୍ତି, ମୁଁ ତାକୁ ଧରିକି ବୁଲୁଛି। ଗେଲୁ, ଗଲୁ, ଗେଲୁ ବାବା।
ଦେଖନ୍ତୁ, ମାମା ଓଉ ସିଝେଇଥିଲେ, ପକେଇଦେଲେ। ଏବେ ମାଛ ପକେଇବେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମାଛ କାରି ହେଇସାରିଛି ଆଉ ଭାକୁଡ଼ ମାଛ ଓଉ ଦେଇକି ବି ତରକାରୀ କରିସାରିଲେଣି ମାମା। ଦେଖନ୍ତୁ, ଭଲ ଲାଗୁଛି ନା ତରକାରୀ?
ମାଛ କିଏ ଦେଇଥିଲା?
ଦାଦା। ଆମେ ତ ଏବେ ଖାଇସାରିଲେଣି ଆଉ କାମ ବି ସବୁ ସରିଗଲାଣି। ତ ଚାଲନ୍ତୁ, ଏବେ ମାମା ଫୁଲ ଗଛ ଲଗାଉଛନ୍ତି, ତ ଦେଖିବା ଚାଲନ୍ତୁ। ସେଇଠି ମନ୍ଦାର ଗଛଟା ଲଗେଇବ ନା?
ହୁଁ। ସିଧା କରିକିନା ଲଗେଇବୁ। ଆଁ, ଗଛଟା ସିଧା ଧର ଦେଇକି ମାଟି ଚଲେଇ ଦେ।
ସିଧା ତ ଦିଆହଉଛି ଆଉ ସିଧା କିଛି ହବନି।
ସେଟା କାଢିବୁନି।
ତାହେଲେ
ଦେଇକି ଏ ଚେର ଗୁଡାକ ସିଆଡ଼କୁ ଫିଙ୍ଗି ଦେ।
ମାମା, ଏଇଟା କିସ ଗଛ କହିଲ?
ଏଇଟା ଗୋଟେ ଫୁଲ ଗଛଟା, ତା ନାଁଟା ବି କଣ ଜାଣିନି। ଫୁଲ ଗଛଟା।
ଫୁଲ ଗଛ।
ମୁଁ ସେଠି ହେଇଥିଲା ଉଠେଇକି ଆଣିନି ନା, ଗୋଟେ ଗୋରୁ ଖାଇଯିବ ନା।
ଏ ଚାରା ହେଲେ ମୁଁ ଆବାର ଲେବି।
କେଠି?
ଏ ଚାରା ହବ ଆବାର।
ହଁ, ସେଗୁଡ଼ା ହେଇଯିବ।
ହେଇଯିବ ନା?
ଯେଇଠି ପଡ଼ିବ ସେଗୁଡ଼ାକ ଦେ। ଏଗୁଡ଼ା ଗୋଟେ ଗାତକୁ ଦେଇକି ସେଠି ପୋତ।
ସବୁଆଡ଼େ ପିମ୍ପୁଡ଼ି ରେ ବାବା।
ଏ ଘାସ ତଳେ ପିମ୍ପୁଡ଼ି ଅଛି ନା।
ଏଇ ଗଛଟାରେ ତ କାହିଁ ଲଙ୍କା ଧରିନି, ମରିଗଲା ନା ଏଇସ?
କୋଉଟା ସେଟା?
ଗୋଟେ ଗୋଟେ ହେଇଛି।
ସେଟା ଇଏ ହେଇଛି, ତଡ଼କା ପଡ଼ିଛି।
ଏଇଠି ଦେଖ, ଏଇଠି ଦା ପକେଇଛ ଦେଇକି ପାଇବନି।
ଏ ତୁ ସିଆଡ଼କୁ କେଠି ନଉଛୁ? ମୁଁ ଫୁଲ ତୋଳିମି କେ?
ଫୁଲ ତୋଳିବ।
ଆଉ ତୁ ଏଠି ବସା।
କୁହନି ସେଇଠି ବସିବ।
ସେ ମଝିରେ ବସା।
ମଝିରେ ତ ସବୁ ଗଛ ବସିବନି।
ମାମା, ଟଗ ଶୁଣ, ଟଗର ଗଛଟା ବଡ଼ ହବ ନା, ସେଠି ନଗାଅନି, ସେପଟକୁ ନଗାଅ।
ସବୁ ଗୋଟେ ଗାତ କରି ବସା।
ସେ ଗଛଟା ଆଗେ ଲଗେଇଦେ, ତାପରେ ସେଟା ଭାଙ୍ଗିବ।
କେଟା?
ଆସେ ଗଛଟା।
ଏଟା ଦିଟା ଯୁଡ଼ିକି ଲଗା ଗୋଟେ ଜାଗା।
କେଇଠି ଲଗେଇବ ଏଟା?
ଏଟା ଲଗେଇବୁ ଯା ସେଠି। ଏଟା ଝାଙ୍କଡ଼ା ହବ, ବଞ୍ଚିନି ସିନା ଗଛଟା। ହେଲା।
ତାହେଲେ ଗୋଟେ କଣକୁ ଦିଏ ଆଗେ।
କିଏ କଣ?
ସେ କଣକୁ ଦେଇଦେ।
ସେଟା ନଜରକୁ ମତେ ଆସିବନି।
ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ସ ଏତିକି। ଯଦି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ।
ତୁ ଏଇଠିକି ଆଣେ। ସେଇ କଡ଼କୁ ଲଗା ନହେଲେ। ସେଟା ବଡ଼ ହବ ଦେଖିବୁ ନହେଲେ ଟିକେ ବଡ଼ ହଉଛି। ସେଇଠି ଲଗା।
ସେଇଠି ଲଗେଇ।
ହୁଁ, ଏଇ ଗଛ କଡ଼କୁ ଲଗା।
ତ ରହୁଛି, ବାଏ।